ହାଏ ହାଏ କରିଦିଅ, ହାଏ।
ଆଜି ମୁଁ ଘରୁ ବାହାରି ଆସିଛି ସପିଂ କରିବା ଲାଗି, ସାବିତ୍ରୀ ବ୍ରତର ସପିଂ। ତ ବହୁତ ଗରମ ହେଉଥିବାରୁ ମେଟ୍ରୋରେ ଗଲୁ। ଆଉ ଆପଣମାନେ ଯେମିତି ଜାଣିଥିବେ, କ୍ୟାବ୍ରେ ଗଲେ ମୋର ବାନ୍ତି ହେଇଯାଏ, ତ ସେଥିପାଇଁ ମେଟ୍ରୋରେ ଯାଇଥିଲି। ଦୁଇଟା ପିଲାଙ୍କୁ ଧରିକି ବାହାରେ ସପିଂ କରିବା ଖରା ଗରମରେ ବହୁତ ମୁସ୍କିଲ। ତଥାପି ଆମର ଦରକାର ଥିଲା ବୋଲି ଆମେ ଗଲୁ, ନହେଲେ ବହୁତ କମ୍ ଯାଉ, ରେୟାର ଯାଉ ବାହାରକୁ। ତ ଶାଢ଼ୀ ଦୋକାନକୁ ଆସିଲୁ, ଶାଢ଼ୀ ଦେଖାଇଲେ। ଏ ଦୋକାନରେ ମୋତେ କିଛି ଶାଢ଼ୀ ପସନ୍ଦ ଆସିଲା ନା। ତାପରେ ପାଖ ଦୋକାନରେ ଥିଲା ପିଲାଙ୍କ ଡ୍ରେସ୍। ତ ବର୍ଥଡ଼େ ଆସୁଛି ପିଲାଙ୍କର ବୋଲି ଗଲି ଡ୍ରେସ୍ ଦେଖିବା ଲାଗି। ଆଣିଛି ଦୁଇ ଖଣ୍ଡ ଡ୍ରେସ୍ ଆଣିଛି, ଦେଖେଇବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ଏ ଭିଡ଼ିଓ ଲାଷ୍ଟରେ ଦେଖେଇବି। ତାପରେ ପଳେଇ ଆସିଲି ଚୁଡ଼ି ଦୋକାନକୁ। ଚୁଡ଼ି ମୋତେ ଦୁଇ ଚାରିଟା ଦୋକାନ ବୁଲିଲା ପରେ ମୋତେ ବିଲକୁଲ ମିଳିଲାନି ଭଲ, କେଉଁଠି ଦେଖାଗଲାନି କି ସେଟ୍ କେଉଁଠି ବନି ପାରୁନଥିଲା। ତ ଇଏ ଅଙ୍କଲଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ସେଟ୍ ଥିଲା। ସିଏ ସେଟ୍ ବନେଇକି ଦେଉଥିଲେ ମୋତେ କି ଏମିତିଆ ଲଗେଇଲେ ଭଲ ଲାଗିବ ବୋଲିକି। ତାପରେ ଆମେ ଆସିଲୁ କିଛି ଖାଇବା ଲାଗି, ଭୋକ ଯେହେତୁ କଲାଣି, ଏତେବେଳେ ହେଲାଣି। ତ ଆଇଏନ୍ଏ ମାର୍କେଟରେ କେରଳୀ ଆଉ ସାଉଥ୍ ଇଣ୍ଡିଆନ୍ ଖାଇବା ବେଶୀ ମିଳେ, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ତ ଖାଇହେବ, କେରଳୀ ନଡ଼ିଆ ତେଲରେ ଯେଉଁମାନଙ୍କୁ ପସନ୍ଦ ସେମାନେ ଖାଇପାରିବେ। ମୋତେ ବିଲକୁଲ ନଡ଼ିଆ ତେଲ ରୋଷେଇ ବିଲକୁଲ ପସନ୍ଦ ନୁହଁ। ସେଠିକା ବିରିୟାନୀ ବି ସେମିତି ନଡ଼ିଆ ତେଲ ରୋଷେଇ ଆଉ ଭୃସଙ୍ଗ ପତ୍ରରେ ଛୁଙ୍କ ଲଗା ହେଇଥାଏ, ତ ମୋତେ ବିଲକୁଲ ପସନ୍ଦ ଆସେନି। ଫିର ଭୋକ ଲାଗୁଥିଲା ବୋଲି ସେଉ ଟିକେ ଖାଇଦେଇକି ଆସିଲୁ। ଗୋଟେ ଦୋକାନ ଗଲୁ, ସେଠି ଶାଢ଼ୀ ପସନ୍ଦ ଆସିନଥିଲା। ଆଉ ଗୋଟେ ଦୋକାନ ଗଲୁ, ପସନ୍ଦ ଆସିଲା। ଏମିତି ଶାଢ଼ୀ ଦୋକାନ ଦୁଇ ଚାରିଟା ବୁଲିଲା ପରେ ଗୋଟେ ଶାଢ଼ୀ ମୋତେ ବହୁତ ଭଲ ଲାଗିଲା, ତ ନେଇକି ଆସିଲି। ପିଲାଙ୍କ ପାଇଁ ଡ୍ରେସ୍ ବି ସେମିତି ଦୁଇ ଚାରିଟା ଦୋକାନ ବୁଲିଲା ପରେ ଦୁଇଟା ଝିଅଙ୍କ ପାଇଁ ଡ୍ରେସ୍ ଆଉ ଆଦି ପାଇଁ ବି ଡ୍ରେସ୍ ଆଣିଛି, କାହିଁକିନା ଦୁଇ ଜଣ ଝିଅ ଯେତେବେଳେ ପିନ୍ଧିବେ ନୂଆ ଡ୍ରେସ୍, ଆଉ ଆଦି ସେଠି କାହିଁ ବାକି ରହିବ, ତା ପାଇଁ ବି ନେଇ ଆସିଲୁ ଡ୍ରେସ୍। ତାପରେ ଯାଉଛୁ ଖାଇଲେ କି ଏଠି ବିରିୟାନୀ ଆମେ ଖାଇଲୁ, ଯେଉଁଟାକି ମୁଁ ସର୍ଟ ବ୍ଲଗ୍ରେ ଦେଖିବାକୁ ମିଳିବ ଆପଣମାନଙ୍କୁ। ସବୁବେଳେ ଆଦିକୁ ମମି ପାଖରେ ଛାଡ଼ିକି ଆସୁ। ଏଇଥର ଆଦି ବହୁତ ଜିଦ୍ଦି କରିଲା ଆସିବା ଲାଗି କି ସବୁବେଳେ ତମେମାନେ ପଳେଇ ଯାଉଛ ଏକଲା ବୁଲି, ମୋତେ ବି ବୁଲେଇ ନିଅ। ସେ ଜାଣିନି ନା ଖରାରେ କେତେ ଗରମରେ ସନ୍ତୁଳି ହେଇଯାଆନ୍ତି, ଆସିଲା ବେଳକୁ ଥକି ଯାଇଥିଲା ବୁଲି ବୁଲି ଆମ ସାଙ୍ଗରେ। ଘରେ ଆସି ପହଞ୍ଚିଗଲୁ। ଇଏ ରହିଲା ସପିଂ ବ୍ୟାଗ୍, କେତେ ସାରା ବ୍ୟାଗ୍ ଦେଖନ୍ତୁ। ହଁ, ସାବିତ୍ରୀ ବ୍ରତ ପାଇଁ ଯାଇଥିଲୁ ସପିଂ କରି, ପିଲାଙ୍କ ବର୍ଥଡେ ସପିଂ ବି ହେଇଗଲା। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଥଡେରେ ଆମେ କ'ଣ ସପିଂ କରୁଛୁ। ତ ଫିଲହାଲ ଆସି ଘରେ ମୁଁ ମେହେନ୍ଦି ଲଗାଉଛି। କାଲି ଯେହେତୁ ଓଷା, ଗୋଟେ ଝିଅକୁ ଡାକିଥିଲି, ଲଗେଇ ଦେଇଛି। ମେହେନ୍ଦି କେମିତି ଲାଗୁଛି କୁହନ୍ତୁ ମୋର? ବହୁତ ଜଲ୍ଦବାଜିରେ ଲଗେଇଛି ଯେ ବହୁତ କମ୍ ସମୟରେ। ଆଦି ଦେଖନ୍ତୁ ନେସି ପକେଇଲା। ଆଦି ଝିଅ ମିଶିକି ସବୁ ମୋର ହାତ ଖରାପ କରିଦେଇଛନ୍ତି। ବାକି
ମୁଁ କରିନି, ତମେ କରିଛ।
ଏଇଠି କିଏ ନେସିଲା? ଏଇ ଜାଗା କିଏ ନେସିଛି? ବାକି ଖରା ବୁଲି ବୁଲି ପୁରା ଚେହେରାର ଅବସ୍ଥା ବାହାର ହେଇଯାଇଛି। ଗୋଟେ ଦିଦି ଅଛନ୍ତି, ଡାକିଛି ତାଙ୍କୁ ଟିକେ ଫେସିଆଲ୍ କରିଦେବେ। କିଛି ଫେସିଆଲ୍ ମତଲବ ନାହିଁ, ରାତିରେ କରି ସକାଳୁ କିଛି ଗ୍ଲୋ ଆସେନି। ଖାଲି ଗୋଟେ ମନ ବୁଝିବାକୁ ଚାଲ ଟିକେ କ୍ଲିନ୍ ଅପ୍ କରେଇଦେବା। ଆଉ ସାବିତ୍ରୀ ପାଇଁ ଏଇ ଶାଢ଼ୀ ମୁଁ ଆଣିଛି, ଦେଖନ୍ତୁ କେମିତି ଦେଖାଯାଉଛି କୁହନ୍ତୁ। ଏଇଟା ସେ ଯେଉଁ ଅନଲାଇନ୍ରୁ ମଗେଇଥିଲି ଟୁ ସେଟ୍ ବାଲା ଶାଢ଼ୀ, ଏ ସେଇ ଶାଢ଼ୀ, ବଟ୍ ତାଠୁ ଟିକେ ଭଲ କ୍ୱାଲିଟି। ସାବିତ୍ରୀ ପାଇଁ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ଶାଢ଼ୀ, ଇଏ ଆଣିଛି ଚୁଡ଼ି ସେଟ୍, ଆଉ ଏଇଟା ରାନୀ ପିଙ୍କ କଲର୍ରେ, ଏଇଟା ମରୁନ୍ କଲର୍ରେ ଏକ୍ସଟ୍ରା ନେଇଯାଇଛି ପିନ୍ଧିବା ଲାଗି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି ପିନ୍ଧିଲେ ହାତରେ। ଇଏ ଦେଖନ୍ତୁ, ଇଏ ବିନ୍ଦି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଏମିତିକା ବହୁତ ରେୟାର ମିଳେ, ଗୋଟେ ହିଁ ଥିଲା। ଓଡ଼ିଶାରେ ତ ବହୁତ ମିଳିଯାଏ, ବଟ୍ ଦିଲ୍ଲୀରେ ମିଳିବା ମୁସ୍କିଲ। ଏ ଗୋଟେ ପ୍ୟାକେଟ୍ ହିଁ ଥିଲା। ବାକି ଏଇଭଳିଆ ସବୁ ବିନ୍ଦି ଗୁଡ଼ା କଲରଫୁଲ୍, ଯେଉଁଟାକି ମୋତେ ଇଚ୍ଛା ହୁଏନି ପିନ୍ଧିବା ଲାଗି। ରେଡ଼୍ କଲର୍ ପିନ୍ଧିବାକୁ ବହୁତ ଭଲ ଲାଗେ, ବଟ୍ ଏଠି ବହୁତ କମ୍ ମିଳେ। ଆଉ ଇଏ ଏଇଟା ମଗେଇଥିଲି ଅନଲାଇନ୍ରୁ। ଏଇଟା ଭାବୁଛି କାଲି ପିନ୍ଧିବି କି ପିନ୍ଧିବିନି। କେଉଁଟା ପୂଜା ପାଇଁ ଦେବି କୁହ? ଏଇ ଦୁଇଟା ଦେବି ନା ଏଇଟା ଦେବି କୁହ? ହଁ, ପୂଜା ପାଇଁ ମୋ ବ୍ୟାଗ୍ରେ ଯିବ, ବ୍ୟାଗ୍ରେ ଆସିବ। ପୂଜା ହେଇକି ଆସିବ, ମୁଁ ପିନ୍ଧିବି ପା।
ପୂଜା ପାଇଁ ନେଇକି କିଏ ଯିବ?
ତମେ ଯିବ ନେଇକି, ମୁଁ ଯିବି ତମ ସାଙ୍ଗରେ।
କୋଉଠି, ମନ୍ଦିର?
ହଁ, ଯଦି ପୂଜା ପାଇଁ ଦେବି ଇଏ ଗୋଟେ ସେଟ୍ ଦେବି, ନହେଲେ ଇଏ ସେଟ୍ ଦେବି। କେଉଁଟା ପିନ୍ଧିକି ଯିବି କୁହ? ଗୋଟେ ପିନ୍ଧିକି ଯିବି, ଗୋଟେ ପୂଜା ପାଇଁ ଦେବି, କୁହ?
ପୂଜା ପାଇଁ ଏଇଟା ପିନ୍ଧିଦେବ କଣ?
ଏଇଟା ପିନ୍ଧିଦେବି। ଏ ହେୟାର ଆକ୍ସେସରି କେମିତି ୟୁଜ୍ କରନ୍ତି ମୁଁ ଜାଣିନି। ଏଇଟା କେମିତି ମୁଣ୍ଡ ଗୋଟେ ଗଣ୍ଠି ପାରିଦେବି, ଏମିତି ଖୋସିଦେବି ଆକୁ। ଭେଲଭେଟ୍ ଚୁଡ଼ି ପାଣିର ହେଇଥିଲେ ବଢ଼ିଆ ଗ୍ଲେଜ୍ କରିଥାନ୍ତା। ଆମର ପାଣି ଚୁଡ଼ି ନାହିଁ, ପ୍ଲାଷ୍ଟିକ୍ର ଟିକେ ଚେପା ମେପା, ପ୍ଲାଷ୍ଟିକ୍ ନୁହଁ, ମେଟାଲର ଟିକେ। ଇଏ ଆସେ ଟିକେ ମନ୍ଦିରରୁ, ଜଗନ୍ନାଥ ମନ୍ଦିର। ଖୋଲ ମେହେନ୍ଦି ଦେଖନ୍ତୁ ମୋର ପାଚିଗଲା, ମୁଁ ଛଡ଼େଇ ସାରିଲିଣି।
ନଡ଼ିଆ, ଏ ଅଳତା, ବ୍ରତ, ମାଳି, ଶଙ୍ଖା, ସିନ୍ଦୁର। ଆଉ କ'ଣ ବାକି ରହିଲା ସାଙ୍ଗମାନେ, କୁହନ୍ତୁ ଆପଣମାନେ, ଆଉ କ'ଣ ବାକି ରହିଲା? ମେନ୍ ତ ଆମର ଥାଏ ଶଙ୍ଖା, ସିନ୍ଦୁର, ମାଳି, ବ୍ରତ, ଚୁଡ଼ି। ସିନ୍ଦୁରଟା ବାକି ଅଛି। ମୋ ପାଖରେ ଏକ୍ସଟ୍ରା ନୂଆ ଅଛି ଯେ। ଏତକ ପିଲାଙ୍କ କପଡ଼ା, ଯେଉଁଟାକି ତାଙ୍କ ବର୍ଥଡ଼େ ପାଇଁ ଆସିଛି, ଝିଅର ବର୍ଥଡ଼େ ପାଇଁ। ୟାକୁ ଖୋଲିବା ନେକ୍ସଟ ବ୍ଲଗ୍ରେ, ଦେଖିବା କ'ଣ କ'ଣ ଆସିଛି ଆଉ କାହା ପାଇଁ କେଉଁଟା ଆସିଛି ଆଉ କାହାର କେତେ ଭଲ ଦେଖାଯାଉଛି, ନେକ୍ସଟ ବ୍ଲଗ୍ରେ ଦେଖିବା। ତ ଫେସ୍ ଦେଖନ୍ତୁ କେମିତିକା ହେଇଯାଇଛି ଖରାରେ ବୁଲି ବୁଲିକା। ସେ ଦିଦି ଆସିଥିଲେ ଜଣେ, ଖାଲି ବ୍ଲିଚ୍ ଆଉ ଫେସ୍ ପ୍ୟାକ୍ ଲଗେଇ ଦେଇ ଯାଇଛନ୍ତି। ଦେଖିବା କାଲି ସୁଦ୍ଧା କ'ଣ ହେଉଛି ଫେସ୍ର ହାଲତ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ମିଳିବା ନେକ୍ସଟ ବ୍ଲଗ୍ରେ। କାଲି ହେଲା ସାବିତ୍ରୀ, ତ କାଲି ବ୍ଲଗ୍ରେ ମିଳିବା ଆଉ ଆପଣମାନଙ୍କ ସହ ସେୟାର କରିବା ଆମେ ସାବିତ୍ରୀ ବ୍ରତ କେମିତି କଲୁ। ସମସ୍ତଙ୍କୁ ସାବିତ୍ରୀର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର କେମିତି ସାବିତ୍ରୀ ସ୍ପେଣ୍ଡ କଲେ, କେମିତି ସେଲିବ୍ରେଟ୍ କଲେ ଆଉ ସାବିତ୍ରୀ ପୂଜା ଆପଣମାନଙ୍କର କେମିତି ଗଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଚାଲନ୍ତୁ, ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ ଏଇଠି ସମାପ୍ତ କରିବା। ଟାଇମ୍ ଦେଖନ୍ତୁ, 1 ଆସି ବାଜିଲାଣି, ବାଜିବ 1। ତ ଏବେ ଯାଉଛୁ ଶୋଇବା ଲାଗି। ହାତର ମେହେନ୍ଦି ଦେଖିଦିଅନ୍ତୁ କେମିତି ହେଇଛି। ବାଏ।